ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଶେଷ ହୋଇଯାଇଛି, ତ ଏବେ ଆମେ ଆରମ୍ଭ କରିବା ୱାର୍ଡ଼ର, ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ 1। ପ୍ରଥମେ ଜାଣିବା ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ଼ 2010 ହେଉଛି ଏକ ୱାର୍ଡ଼ ପ୍ରୋସେସର, ଯାହା ଡକୁମେଣ୍ଟର ବିଭିନ୍ନ ପ୍ରକାର ତିଆରି କରିବାକୁ ଆପଣଙ୍କୁ ଅନୁମତି ଦେଇଥାଏ, ଯେପରିକି ଲେଟର, ପେଜ୍, ଫ୍ଲାୟାର୍ସ, ଫ୍ୟାକ୍ସ ଏବଂ ଆହୁରି ଅଧିକ। ୱାର୍ଡ଼ 2010ରେ ଅନେକ ନୂତନ ସୁବିଧା ରହିଛି। ୱାର୍ଡ଼ 2010 ଯୋଡ଼ି ଏହାର କାର୍ଯ୍ୟାତ୍ମକ ସୁବିଧାମାନ ଯେପରି ଟେବୁଲ, ହେଡ଼ର୍ସ ଓ ଫୁଟର୍ସ, ଆଖିକୁ ଆକର୍ଷଣ କରୁଥିବା ଷ୍ଟାଇଲ ଇଫେକ୍ଟ, ନୂତନ ପାଠ୍ୟ ସୁବିଧା ଏବଂ ଅପେକ୍ଷାକୃତ ସହଜ ନେଭିଗେସନ୍। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ସିମଲେସ୍ ଏବଂ ଟେକ୍ସଟ ପାଇଁ କଳାତ୍ମକ ପ୍ରଭାବ ପ୍ରଦାନ କରେ, ଏପରି ଟେକ୍ସଟ ପାଇଁ ଆପଣ ପ୍ରଭାବ ଗୁଡ଼ିକ ଲାଗୁ କରିପାରିବେ। କମ୍ପ୍ୟୁଟର ପାଇଁ ପ୍ରସ୍ତୁତ କରିବା ଯୋଗ୍ୟ ରହେ ଏବଂ ତଥାପି ଆପଣ ବନାନ ଯାଞ୍ଚ କରିପାରିବେ। ଆପଣ ଜାଣନ୍ତି କି ୱାର୍ଡ଼ 2010ରେ ଆପଣ ନିମ୍ନଲିଖିତ କାର୍ଯ୍ୟ ସବୁ କରିପାରିବେ? ହେଲା କି? କେଉଁ କେଉଁ କାର୍ଯ୍ୟ କରିପାରିବେ? ଡକୁମେଣ୍ଟ ମ୍ୟାପ୍ର ଭାଗ ଗୁଡ଼ିକ ଉପରେ କ୍ଲିକ୍ କରି ନିଜର ଡକୁମେଣ୍ଟରେ ଶୀର୍ଷକ ଭିତରେ ସ୍ଥାନାନ୍ତରିତ କରନ୍ତୁ। ଏସବୁ କାମ କରିପାରିବେ। ନିଜର ସ୍ଥାନ ତୁରନ୍ତ ଦେଖିବା ପାଇଁ ସର୍ଚ୍ଚ ବକ୍ସରେ ଟେକ୍ସଟ ଟାଇପ୍ କରନ୍ତୁ। ଢାଞ୍ଚା ପୁନର୍ବ୍ୟବସ୍ଥିତ କରିବା ପାଇଁ ନିଜର ଡକୁମେଣ୍ଟ ମଧ୍ୟରେ ଶୀର୍ଷକୁ ଡ୍ରାଗ୍ ଏବଂ ଡ୍ରପ୍ ଏବଂ ଆପଣ ମଧ୍ୟ ଶୀର୍ଷକ ଏବଂ ସେଗୁଡ଼ିକ ବିଷୟ ଡିଲିଟ୍, କଟ୍ କିମ୍ବା କପି କରିପାରିବେ। ନିଜ ଡକୁମେଣ୍ଟର ସମସ୍ତ ପୃଷ୍ଠା ସୂକ୍ଷ୍ମ ଭାବରେ ଦେଖନ୍ତୁ ଏବଂ ନିଜର ଡକୁମେଣ୍ଟ ମାଧ୍ୟମରେ ସ୍ଥାନାନ୍ତର କରିବାକୁ ସେମାନଙ୍କ ଉପରେ କ୍ଲିକ୍ କରନ୍ତୁ। ୱାର୍ଡ଼ 2010 ଆପଣଙ୍କ କାର୍ଯ୍ୟର ଅନେକ ଗ୍ରାଫିକ୍ ଏନହାନ୍ସମେଣ୍ଟ ଆଣେ, ତେଣୁ ଆପଣ ଚାହୁଁଥିବା ପ୍ରଭାବ ଆପଣ ସହଜରେ ତିଆରି କରିପାରିବେ। ୱାର୍ଡ଼ 2010ରେ ଆପଣ ଫଟୋଗ୍ରାଫ କିମ୍ବା ଅନ୍ୟାନ୍ୟ ଇମେଜ୍ ସହିତ ନିଜର କାହାଣୀ କହିବା ପାଇଁ new smart art graphic picture layout ବ୍ୟବହାର କରିପାରିବେ। ବାସ୍, ନିଜର ପିକ୍ଚର ଲେଆଉଟ୍ ଡାଇଗ୍ରାମର ସ୍ମାର୍ଟ ଆର୍ଟ ଆକୃତି ଗୁଡ଼ିକରେ ନିଜର ଚିତ୍ରଗୁଡ଼ିକ ସନ୍ନିବିଷ୍ଟ କରନ୍ତୁ। ପ୍ରତ୍ୟେକ ଆକୃତି ମଧ୍ୟରେ ଏକ କ୍ୟାପସନ୍ ଅଛି, ଯେଉଁଠାରେ ଆପଣ ଡିସ୍କ୍ରିପ୍ଟିଭ୍ ଟେକ୍ସଟ ଯୋଗ କରିପାରିବେ, ଅଧିକ ଟେକ୍ସଟ ଲେଖିପାରିବେ, ହେଲା କି? ଏପରିକି ଅଧିକ ଭଲ ଭାବରେ, ଯଦି ଆପଣଙ୍କର ନିଜର ଡକୁମେଣ୍ଟରେ ରୀତିମତ ଭାବରେ ପିକ୍ଚର ରହିଛି, ଆପଣ ତୁରନ୍ତ ସେଗୁଡ଼ିକୁ ଏକ ସ୍ମାର୍ଟ ଆର୍ଟ ଗ୍ରାଫିକରେ ବଦଳାଇ ପାରିବେ, ଠିକ୍ ଯେପରି ଟେକ୍ସଟ କରିପାରିବେ। New aesthetic effect, picture correction, background removal. 2010 Word ସହିତ ଆପଣ ବର୍ତ୍ତମାନ ନିଜର ଚିତ୍ରକୁ ଅଧିକ ଏକ ରେଖାଚିତ୍ର ଚିତ୍ରିତ ଦେଖାଯିବା ପରି କରିବାକୁ ରୁଚିସମ୍ପନ୍ନ ଆର୍ଟିଷ୍ଟିକ୍ ପ୍ରଭାବ ଲାଗୁ କରିପାରିବେ। ଏଡିସନାଲ୍ ଫଟୋ ଏଡିଟିଂ ପ୍ରୋଗ୍ରାମ ଲାଗୁ ନକରି ଆପଣ ନିଜର ଇମେଜକୁ ବର୍ଦ୍ଧିତ କରିବା ପାଇଁ ଏହା ହେଉଛି ଏକ ସହଜ ଉପାୟ। Pencil sketch, line drawing, water colours, music bubbles, Googles, faceless, smooth, plastic word, photography, photocopy ଏବଂ ପ୍ରିଣ୍ଟ ଷ୍ଟ୍ରୋକ୍ ପରି କିଛି 20ଟି ନ୍ୟୁ ଆର୍ଟିକ୍ ଇଫେକ୍ଟ ଅନ୍ତର୍ଭୁକ୍ତ ଅଟେ। କାହା ଭିତରେ? ୱାର୍ଡ଼ 2010 ଭିତରେ। ୱାର୍ଡ଼ 2010ରେ ଉନ୍ନତ ପିକ୍ଚର ଅପସନ୍ ହେଉଛି ଏକ ଚିତ୍ରର ଅବାଞ୍ଛିତ ଭାବ ସ୍ୱତଃପ୍ରବୃତ୍ତ ଭାବରେ ଅପସାରଣ କରିବାର କ୍ଷମତା, ଯେପରିକି ପୃଷ୍ଠଭୂମି ପିକ୍ଚରର ବିଷୟ ହାଇଲାଇଟ୍ କରିବା କିମ୍ବା ବିଭ୍ରାନ୍ତ ତଥ୍ୟ ଅପସାରଣ କରିବା। Better picture comparison and cropping tools. Image ଗୁଡ଼ିକ ପରିଚ୍ଛନ୍ନ ରୂପ ଦେବା ପାଇଁ ଏବଂ ଯାହା ଆପଣ ଚାହାନ୍ତି ବାସ୍ ଦେଖିବା ପାଇଁ ନୂତନ ଏବଂ ଉନ୍ନତ ପିକ୍ଚର ଏଡ଼ିଟିଂ ଟୁଲ୍ସ ବ୍ୟବହାର କରନ୍ତୁ। ଆପଣଙ୍କର ଇମେଜର ଉତ୍କର୍ଷତା ଏବଂ କମ୍ପାରିଜନ୍ ଟ୍ରେଡ୍ ଅଫର ନିୟନ୍ତ୍ରିତ ଅଧିକ ଭଲ ରହିଛି, ତେଣୁ ଯେଉଁଥିରେ ଆପଣ ମାଧ୍ୟମ ପାଇଁ ସଠିକ୍ ଚୟନ କରିପାରିବେ। ପ୍ରିଣ୍ଟ ସ୍କ୍ରିନ୍ ଅର୍ ଇମେଲ୍ ଯାହା ଆପଣମାନଙ୍କର ଡକୁମେଣ୍ଟରେ ବ୍ୟବହୃତ ହୁଏ। ଏହାପରେ ଜାଣିବା ପିଲାମାନେ, ବ୍ୟାକଷ୍ଟେଜ୍ ଭ୍ୟୁ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଅଛି ବ୍ୟାକଷ୍ଟେଜ୍ ଭ୍ୟୁ। ମାଇକ୍ରୋସଫ୍ଟ ଅଫିସରେ ନବୀନ ପ୍ରବର୍ତ୍ତନ ହେଉଛି ବ୍ୟାକଷ୍ଟେଜ୍ ଭ୍ୟୁ, ଯେଉଁଠାରେ ଆପଣ ନିଜର ଫାଇଲ୍ ତିଆରି କରିବା, ସେଭ୍ କରିବା କିମ୍ବା ହିଡେନ୍ ମେଟାଡାଟା କିମ୍ବା ପର୍ସନାଲ ଇନଫର୍ମେସନ୍ ପାଇଁ ଯାଞ୍ଚ କରିପାରିବେ। ଏହି ଭ୍ୟୁକୁ ନିଜର ଡକୁମେଣ୍ଟ ମଧ୍ୟ ପ୍ରିଣ୍ଟ କରିପାରିବେ। ଏହାପରେ ଜାଣିବା ରିବନ୍ କିଛି ମୌଳିକ ସୁବିଧା, ଯେଉଁଗୁଡ଼ିକ ୱାର୍ଡ଼ 2010ରେ ଅଦ୍ୱିତୀୟ ପରି ସୁବିଧା ବିଷୟରେ ଆମେ ମାନେ ରୀତିମତ ଭାବରେ ଜାଣିସାରିଛେ, ଯେଉଁଥିରେ ଏହାର ପୂର୍ବ ସଂସ୍କରଣ ସହିତ ସମାନ ଅଟେ। ଚାଲନ୍ତୁ ବର୍ତ୍ତମାନ ସବିସ୍ତାରରେ ଏହି ସୁବିଧା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଆମେ ରିବନ୍ ସହିତ ଷ୍ଟାର୍ଟ କରିବା। ପରମ୍ପରାଗତ ମେନୁ ଗୁଡ଼ିକ ବଦଳାଇବା ପାଇଁ ୱାର୍ଡ଼ 2007ରେ ନୂଆ ଟେବୁଲ ରିବନ୍ ସିଷ୍ଟମ୍ ଉପସ୍ଥିତ କରାଯାଇଛି। ରିବନ୍ ସମସ୍ତ କମାଣ୍ଡ ଗୁଡ଼ିଏ ଧାରଣ କରିଥାଏ। ଆପଣ ଆବଶ୍ୟକ କ୍ରମେ ସାଧାରଣ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆବଶ୍ୟକ କରିବେ। ଏହା ବହୁ ଟ୍ୟାବ୍ସ ଧାରଣ କରିଥାଏ, ପ୍ରତ୍ୟେକ କମାଣ୍ଡ ଗୁଡ଼ିକ ଅନେକ ଗ୍ରାଫ ସହିତ, ଏବଂ ଆପଣ ନିଜର ଟ୍ୟାବ୍ ଗୁଡ଼ିକ ଯୋଗ କରିପାରିବେ ଯେଉଁଥିରେ ଆପଣଙ୍କର ପସନ୍ଦ କମାଣ୍ଡ ଗୁଡ଼ିଏ ରହିଥାଏ। କିଛି ସମୂହ ବଟମ୍ ରାଇଟ୍ କର୍ଣ୍ଣରରେ ଏକ ଏରୋ ରହିଛି, ଯେଉଁଥିରେ ଆପଣ ଅନେକ କମାଣ୍ଡ ଗୁଡ଼ିଏ ଦେଖିବା ପାଇଁ କ୍ଲିକ୍ କରିପାରିବେ। ନିଶ୍ଚିତ ପ୍ରୋଗ୍ରାମ ଯେପରିକି ଆଡୋବ୍ ଏକ୍ରୋବାଟ୍ ରିଡର ଅତିରିକ୍ତ ଟ୍ୟାବ୍ ଗୁଡ଼ିକ ରିବନକୁ ସନ୍ନିବିଷ୍ଟ କରିପାରେ। ଏହି ଟ୍ୟାବ୍ ଗୁଡ଼ିକୁ ଏଡ୍ ଇନ୍ସ କୁହାଯାଏ। ଦେଖୁଥିବେ, ଏଇଟା ଗୋଟେ ଆମେ ରିବନ୍ ସହିତ ଷ୍ଟାର୍ଟ। ରିବନ୍ ଦେଖୁଥିବେ, ରିବନ୍ ଭିତରେ କ'ଣ କ'ଣ ରହିଥାଏ? ଫାଇଲ୍ ଥାଏ, ହୋମ୍ ଥାଏ, ଇନସର୍ଟ ଥାଏ, ପେଜ୍ ଲେଆଉଟ୍ ଥାଏ, ରେଫରେନ୍ସ ଥାଏ, ରିଭ୍ୟୁ ଥାଏ, ଭ୍ୟୁ ଥାଏ। ରିବନ୍ ଦୁଇ କ୍ଷେତ୍ରଫଳ ସଂକ୍ରାନ୍ତୀୟ ଅଟେ। ଲାର୍ଜ କଣ୍ଟ୍ରୋଲର ରିବନର ସମ୍ପୂର୍ଣ୍ଣ ଉଚ୍ଚତା ଗ୍ରହଣ କରେ। ସ୍ମଲ୍ କଣ୍ଟ୍ରୋଲର ଲମ୍ବ ଭାବରେ ତିନୋଟି ରୋରେ ସେଟ୍ ହୋଇପାରିବ। ରିବନ୍ କଣ୍ଟ୍ରୋଲର ବିଭିନ୍ନ ଭିନ୍ନ ପ୍ରକାରର ପ୍ରଦର୍ଶିତ କରିପାରିବେ।
ଦୁଇଟି ସବୁଠାରୁ ସାଧାରଣ ହେଉଛି ବଟନ୍ସ ଏବଂ ମେନୁ। ମେନୁଗୁଡ଼ିକ ନିର୍ଦ୍ଦିଷ୍ଟ ଥିବା ଟ୍ରାଙ୍ଗେଲ ଦ୍ୱାରା ସୂଚିତ ସ୍କ୍ରୋଲ ଡାଉନ୍ ଆଡ଼କୁ ହୋଇଥାଏ। ବକ୍ସ ଗୁଡ଼ିଏ ମଧ୍ୟ ରହିଛି ଯେଉଁଥିରେ ଆପଣଙ୍କ ରିବନ ଭିତରେ ସିଧାସଳଖ ଭାବରେ ଏକ ମୁଖ୍ୟ ଟାଇପ୍ ବଟନ୍ କରିପାରିବେ। ସିଫ୍ଟ ବଟନ୍ ଗୁଡ଼ିକ ପାଇଁ ପ୍ରସ୍ତୁତ କରନ୍ତୁ। ଆପଣ ଯେତେବେଳେ ଏକ ସିଫ୍ଟ ବଟନ୍ ଉପରେ ପ୍ରତୀକ୍ଷା କରନ୍ତି, ଆପଣ ସମାନ୍ତରାଳ ରେଖା ଦୁଇ ଭାଗରେ ବିଭାଜିତ ବଡ଼ ବଟନ୍ ଦେଖିପାରିବେ। ଟପ୍ ହେଲ୍ପ ବଟନ୍ ଭାବରେ କାର୍ଯ୍ୟ କରେ, ବଟମ୍ ହାଫ୍ ଏବଂ ଏକ ମେନୁ ଭାବରେ କାର୍ଯ୍ୟ କରେ। The ribbon is divided into tabs. Extra contextual tabs appears on special occasion. ଆପଣମାନଙ୍କର କାର୍ଯ୍ୟ ଅନୁସାରେ କଣ୍ଟେକ୍ସଚୁଆଲ ଟ୍ୟାବ୍ସ ପ୍ରକଟ ଓ ଅପ୍ରକଟ ହୋଇଥାଏ। ଯଦି ଆପଣ ଏକ ଟ୍ୟାବରେ କ୍ଲିକ୍ କରନ୍ତି, ଦୁଇଟି ଅତିରିକ୍ତ ଟ୍ୟାବ୍ ଟୁଲ୍ସ ଟ୍ୟାବ୍ ପ୍ରକଟ ହୁଏ, ଗୋଟିଏ ଡିଜାଇନ୍ ପାଇଁ, ଏକ ଅନ୍ୟ ଲେଆଉଟ୍ ପାଇଁ। ଫିଗର 5 ଆପଣ ସମାନ କଣ୍ଟେକ୍ସଚୁଆଲ ଟୁଲ୍ସ ଦେଖିପାରିବେ। ଯଦି ଆପଣ ଏକ ପିକ୍ଚରରେ କ୍ଲିକ୍ କରିପାରିବେ, ଏକ ହେଡର ଓ ଫୁଟର ସମ୍ପାଦନ କରିବେ କିମ୍ବା ଏକ ଟେକ୍ସଟ ବକ୍ସରେ କ୍ଲିକ୍ କରିବେ। ଏହି ଟ୍ୟାବ୍ ଗୁଡ଼ିକ ପାଇଁ ସତର୍କ କରନ୍ତୁ, ଆପଣ ସେଗୁଡ଼ିକ ଆପଣ ଟ୍ୟାବ୍, ପିକ୍ଚର୍ସ ଓ ଟେକ୍ସଟ ବକ୍ସ ପରି ଥିମ୍ସ ଗୁଡ଼ିଏ ଫର୍ମାଟ ଗୁଡ଼ିକୁ ଆବଶ୍ୟକ କରନ୍ତି। Minimizing and maximizing the ribbon. Ribbon ଆପଣଙ୍କର ସମ୍ପ୍ରତି କାର୍ଯ୍ୟ ପାଇଁ ଉତ୍ତରଦାୟୀ ହେବାକୁ ଏବଂ ସହଜରେ ବ୍ୟବହାର କରିବାକୁ ଡିଜାଇନ୍ କରାଯାଇଛି। ଯେହେତୁ ଆପଣ ଏହା ମିନିମାଇଜ୍ କରିବାକୁ ମନୋନୀତ କରିପାରିବେ ଯଦି ଏହା ବହୁତ ଅଧିକ ସ୍କ୍ରିନର ସ୍ଥାନ ନେଇଥାଏ। ଚାଲନ୍ତୁ ଆମେ ପ୍ରକ୍ରିୟା ଦେଖିବା। ଏହା ମିନିମାଇଜ୍ କରିବାକୁ ରିବନ ଆପାର ରାଇଟ୍ କର୍ଣ୍ଣରରେ ଥିବା ଏରୋ କ୍ଲିକ୍ କରନ୍ତୁ। Thank you to watch my video. Like and subscribe and share.